ରାଜ୍ୟ ବିଜେପିରେ ଭୂକମ୍ପ। ଦଳ ଛାଡ଼ିଲେ ହେଭିୱେଟ୍ ବିଜୟ ମହାପାତ୍ର ଓ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପ ଦଳ ଛାଡ଼ିବା ସହ ବିଧାୟକ ପଦରୁ ବି ଦେଇଛନ୍ତି ଇସ୍ତଫା। ବିଜେପିରୁ ଇସ୍ତଫା ଦେବା ନେଇ ଦୁଇ ନେତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଗୋଟିଏ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ବିଧାୟକ ପଦ ଛାଡ଼ିବା ନେଇ ଦିଲ୍ଲୀପ ବାଚସ୍ପତିଙ୍କୁ ଭେଟି ପ୍ରଦାନ କରିଛନ୍ତି ଇସ୍ତଫା ପତ୍ର। ଉଭୟଙ୍କ ଇସ୍ତଫା ଦଳକୁ କ୍ଷତି ପହଞ୍ଚାଇବ ବୋଲି ବିଜେପି ସ୍ୱୀକାର କରିବା ସହ ସମାଲୋଚନା ବି କରିଛି।
10 ବର୍ଷ ତଳେ ବିଜେପିରେ ଯୋଗଦାନ ନିଷ୍ପତ୍ତି ଭୁଲ ଥିଲା। ବିଜେପି ଏକ ଏମିତି ଦଳ ଯାହାର ମୁଖଶାଳା ବଡ଼ କିନ୍ତୁ ମନ୍ଦିର ଛୋଟ। ମହାସଂଗ୍ରାମର ସାରଥୀ ଥିଲି, ହେଲେ ରଥରୁ ମୋତେ ଓହ୍ଲାଇ ଦିଆଗଲା। ବିଜେପି ନେତାଙ୍କର ଓଡ଼ିଶାର ଉନ୍ନତି ପାଇଁ ଆନ୍ତରିକତା ନାହିଁ। ବିଜେପି ସହ ପ୍ରାୟ 10 ବର୍ଷର ସମ୍ପର୍କ ଛିନ୍ନ କରିବା ପରେ ଏଭଳି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଜୟ ମହାପାତ୍ର। ବିଜେପିରୁ ଇସ୍ତଫା ଦେବା ନେଇ ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଚିଠି ଲେଖି ଜଣାଇଛନ୍ତି। ବିଜୟଙ୍କ ସହ ଅନ୍ୟତମ ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବିଜେପିକୁ କରିଛନ୍ତି ବାଏ ବାଏ। ଦିଲ୍ଲୀପ ବିଜେପି ଛାଡ଼ିବା ସହ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଉଭୟ ନେତା ଗୋଟିଏ ଚିଠିରେ ସେମାନଙ୍କ ଇସ୍ତଫା ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଲେଖି ଜଣାଇଛନ୍ତି। ଏଥିସହ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କ ନିକଟରେ ବିଧାୟକ ପଦରୁ ଇସ୍ତଫା ସମ୍ପର୍କିତ ପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ। ବାଚସ୍ପତି ମଧ୍ୟ ବିଧାୟକ ଦିଲ୍ଲୀପ ରାୟଙ୍କ ଇସ୍ତଫା ଗ୍ରହଣ କରିଛନ୍ତି।
ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ ଏ କପି ପଠାଇ ଦେଇଛୁ।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି।
ବିଜୟ ଓ ଦିଲ୍ଲୀପଙ୍କ ଇସ୍ତଫା ନିଷ୍ପତ୍ତି ପରେ ତତ୍କ୍ଷଣାତ୍ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି ପାଲଟା ପ୍ରଶ୍ନ କରିଛନ୍ତି ଯେ ଘର ପୁଅ ଘର ଭିତରେ ରହି ବିରୋଧ କରିବା ଯୁକ୍ତିଯୁକ୍ତ କି? ଲଗାତାର ଭାବେ ବିଜୟ ମହାପାତ୍ର ବିଜେପି ବିରୋଧରେ କହି ଆସୁଥିଲେ। ଦଳ ତାଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ସେ ଦଳକୁ ଅଣଦେଖା କରିଛନ୍ତି। ବିଜୟ ମହାପାତ୍ରଙ୍କ ଡିଏନ୍ଏରେ ଗୋଷ୍ଠୀ କରିବା ନୀତି ଭରି ରହିଛି ବୋଲି କହିଛନ୍ତି ସମୀର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଉଭୟ ବିଜୟ ଓ ଦିଲ୍ଲୀପ ଦଳୀୟ ଏଜେଣ୍ଡାରେ ନୁହେଁ, ନିଜ ବ୍ୟକ୍ତିଗତ ଏଜେଣ୍ଡା ନେଇ ଦଳକୁ ଆସିଥିଲେ। ବିଜେପି ଭଳି ଏକ ଶୃଙ୍ଖଳିତ ଦଳରେ ଏହା ସମ୍ଭବ ନ ହେବାରୁ ଉଭୟ ଦଳ ଛାଡ଼ିଲେ।
ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି।
ତାଙ୍କୁ ଲାଗିଗଲା ଦୀର୍ଘ ଏତେ ସମୟ ଯେ ମୁଖଶାଳା ବଡ଼ ମନ୍ଦିର ଛୋଟ କରିବାକୁ। ଏ ଦଳ ଆଜ୍ଞା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳରେ ଯେଉଁମାନେ ଏ ପାର୍ଟିକୁ ବଢ଼େଇବା ପାଇଁ ସବୁ ସମୟରେ କାର୍ଯ୍ୟ କରିଛନ୍ତି, ସେମାନେ ଦଳର ଶୀର୍ଷ ସ୍ଥାନକୁ ଯାଇଛନ୍ତି। ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସିଛନ୍ତି, ସେମାନେ ଦଳରେ ସଫଳ ହୋଇପାରିନାହାନ୍ତି।
ଏବେ ବିଜୟ ଓ ଦିଲ୍ଲୀପ କେଉଁ ଦଳକୁ ଯିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦିଲ୍ଲୀପ ରାୟ ବିଦେଶ ଗସ୍ତରେ ଥିବାରୁ 15 ଦିନ ପରେ ଦୁହେଁ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ନେଇ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ବିଜୟ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।